ଗୋଟେ ବଡ଼ ପୁଣ୍ୟତିଥି ଆମ ପାଇଁ। ଆମେ ଏଠି ଆମ ପୂର୍ବସୂରୀ ତାଙ୍କୁ ଦାୟାଦ ହିସାବରେ ସ୍ମୃତିରେ ସ୍ମୃତି ସଭା କରିଛୁ, ଆୟୋଜନ କରିଛୁ ଏବଂ ଆମ ଓଡ଼ିଆ ଜାତିର ମହୁଲି ମନର ଆଉ ନହୁଲି ପ୍ରେମର କବି ସରୋଜକାନ୍ତ ତ୍ରିପାଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କ ସ୍ମୃତି ପାଇଁ ଗୋଟେ ପ୍ରୀତିପଦ୍ମା ନାମକ ଗୋଟେ ପତ୍ରିକା ତାକୁ ଆତ୍ମପ୍ରକାଶ କରିଛୁ ଏବଂ ଆଗାମୀ ଦିନମାନଙ୍କରେ ତାଙ୍କର ଯେଉଁ ଲେଖା ଗୁଡ଼ିକ ପାଣ୍ଡୁଲିପି ଅବସ୍ଥାରେ ଅଛି, ତାକୁ ଲୋକଲୋଚନକୁ ଆଣିବୁ ଏବଂ ପ୍ରତିବର୍ଷ ଯେମିତି ତାଙ୍କର ଗୋଟିଏ ବହି ଅନ୍ତତଃ ଛାପା ହେଇକି ଲୋକଙ୍କ ସ୍ପର୍ଶ ପାଇପାରିବ, ସେ ଦିଗରେ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।
ତ୍ରିପାଠୀଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଏବଂ ଏକ ସ୍ମରଣିକା ଉନ୍ମୋଚନ ହେଲା।
କବି, ସାହିତ୍ୟିକ ସରୋଜକାନ୍ତ ତ୍ରିପାଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୋଟେ ସ୍ମରଣିକା ଉନ୍ମୋଚନ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମ ଗାଁର ଉଜ୍ଜଳ ଜ୍ୟୋତିଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରୋଜକାନ୍ତ ତ୍ରିପାଠୀ ଏକାଧାରେ ଜଣେ କବି, ଜଣେ ସାହିତ୍ୟିକ ଏବଂ ଏ ଅଞ୍ଚଳ ମଧ୍ୟ ଜଣେ ଉଦୀୟମାନ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ଲେଖାରେ ରାଶି ରାଶି ଆକୁତି, ଜଗନ୍ନାଥଙ୍କ ନିବେଦନ ଏବଂ ବିଭିନ୍ନ ପ୍ରେମମୂଳକ କବିତାର ସେ ଜଣେ ରସିକ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କର ଏହି ସ୍ମୃତି ସଭାରେ ଆମେ ସମସ୍ତେ ଉପସ୍ଥିତ ରହି ତାଙ୍କ ସଭାକୁ ନିଜକୁ ଗର୍ବିତ ମନେ କରିବା ସହ ତାଙ୍କୁ ମନେ ପକାଇଛୁ, ଏହା ହିଁ ବହୁତ ବଡ଼ କଥା ଆମ ପାଇଁ।
ଆଜି ପଦ୍ମବନ ପୀଠ ନେମାଳ, ଏ ଯେଉଁ ପବିତ୍ର ପୀଠରେ ସ୍ୱର୍ଗତ ସରୋଜ କୁମାର ତ୍ରିପାଠୀ, ଯିଏକି ଅଧ୍ୟାପକ ଥିଲେ, ସେ ମଧ୍ୟ ଜଣେ ବିଶିଷ୍ଟ କବି, ଲେଖକ, ଗୀତିକାର ଥିଲେ। ତାଙ୍କର ଆଜି ସ୍ମୃତି ସଭା ଏଠି ଆୟୋଜନ କରାଯାଇଥିଲା। ତତ୍ସହିତ ଗୋଟେ ସ୍ମରଣିକା ପ୍ରୀତି ପଦ୍ମା, ତାର ଉନ୍ମୋଚନ କାର୍ଯ୍ୟକ୍ରମ ହୋଇଥିଲା। ବିଶିଷ୍ଟ ବ୍ୟକ୍ତିମାନେ ଏଠି ଯୋଗଦାନ କରିଥିଲେ। ମୁଁ ମଧ୍ୟ ନିମନ୍ତ୍ରଣ ପାଇ ଏଥିରେ ଉପସ୍ଥିତ ଥିଲି ଆଜି। କିନ୍ତୁ ସାର୍ଙ୍କ ସମ୍ପର୍କରେ ଏତିକି କହିବି, ସିଏ ତ ମୋତେ ପାଠ ପଢ଼େଇଛନ୍ତି, ମୋର ସେ ଗୁରୁ। ତାଙ୍କର ଏତେ ସାହିତ୍ୟ ଜ୍ଞାନ ଥିଲା, ଯାହାକି ଆମେ ଏବେ ଜାଣୁଛେ, କିନ୍ତୁ ସିଏ ଯେତେବେଳେ ଆମକୁ ପାଠ ପଢ଼ାଉଥିଲେ, ହୁଏତ ଆମେ ଜାଣିପାରୁନଥିଲେ ତାଙ୍କ ଜ୍ଞାନ ସମ୍ପର୍କରେ। ସାହିତ୍ୟରେ ଅଗାଧ ପାଣ୍ଡିତ୍ୟ ଥିଲା। ସାରା ଓଡ଼ିଶା କାହିଁକି, ସାରା ବିଶ୍ୱରେ ରହୁଥିବା ଓଡ଼ିଆମାନଙ୍କ ହୃଦୟକୁ ସେ ଛୁଇଁଥିଲେ। ଆଜି ଆମ ଏଇ ପ୍ରୀତିପଦ୍ମା ଯେଉଁ ମ୍ୟାଗାଜିନ୍ରୁ ଜାଣିପାରୁଛୁ, ତାଙ୍କର ଲେଖା ଏତେ ଉଚ୍ଚକୋଟୀର, ତାକୁ ଆଜି ସମସ୍ତେ ପଢ଼ି ବହୁତ ଖୁସି ହେଉଛନ୍ତି। ଏ ସହିତ ନେମାଳର ସେ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମସ୍ତ ସାହିତ୍ୟିକ ବନ୍ଧୁ ଏବଂ ଏଠାରେ ଉପସ୍ଥିତ ଥିବା ଏଇ ସରୋଜକାନ୍ତ କବି, ପ୍ରାଧ୍ୟାପକ ଏବଂ ଓଡ଼ିଆ ସାହିତ୍ୟର ଜଣେ କବି, ଲେଖକ ଏବଂ ଗୀତିକାର, ଦୂରଦର୍ଶନ ବେତାରର ମଧ୍ୟ ସେ ସ୍ୱୀକୃତିପ୍ରାପ୍ତ ଗୀତିକାର, ଯାହାଙ୍କର ଅନେକ କ୍ୟାସେଟ୍ ମଧ୍ୟ ଉନ୍ମୋଚିତ ହୋଇଛି, ଦୁଇଟି କବିତା ସଂକଳନ ମଧ୍ୟ ଉନ୍ମୋଚିତ। ତାଙ୍କର ଆଜି ସ୍ମୃତି ସଭା। ଅନେକ ସାହିତ୍ୟ ବନ୍ଧୁ, ସାହିତ୍ୟିକ ବନ୍ଧୁ ଏବଂ ତାଙ୍କର ସହକର୍ମୀ, ତାଙ୍କ କଲେଜର କର୍ମୀ, ପ୍ରାଧ୍ୟାପକ, ପ୍ରାକ୍ତନ ଅଧ୍ୟକ୍ଷ ଏବଂ ଅନେକ ସାହିତ୍ୟିକ ବନ୍ଧୁ ଏହି ସଭାରେ ଉପସ୍ଥିତ ରହି ଆଜି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଅନେକ ପତ୍ରକାର ବନ୍ଧୁ ଏବଂ ଜର୍ଣ୍ଣାଲିଷ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁ ମଧ୍ୟ ଏହାକୁ ସାଫଲ୍ୟମଣ୍ଡିତ କରିବାରେ ସାହାଯ୍ୟ କରିଥିଲେ। ତାଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏହି ସଭାଟିକୁ ସେ ବହୁତ ଉଚ୍ଚକୋଟୀର ଆଜି ହେଇଥିଲା। ସମସ୍ତେ ତାଙ୍କର ସ୍ତୁତି ଗାନ କଲେ, ସମସ୍ତେ ତାଙ୍କର କର୍ମପ୍ରବଣ ଜୀବନର, ତାଙ୍କ ସାହିତ୍ୟ, ସାହିତ୍ୟିକ ଜୀବନ, କବିତ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆଲୋକପାତ କଲେ। ଏହା ସମସ୍ତଙ୍କୁ ଆମୋଦ ପ୍ରଦାନ କଲା ଏବଂ ସମସ୍ତେ ଏଥିରେ ଉପସ୍ଥିତ ରହି ତା ନିଜ ନିଜର ବକ୍ତବ୍ୟ ପ୍ରକାଶ କଲେ, ନିଜ ନିଜର ଅଭିବ୍ୟକ୍ତି ପ୍ରକାଶ କଲେ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ଜ୍ଞାପନ।